ବିଦ୍ୟାଳୟରେ ମୋର 18 ବର୍ଷ ରହିବା ହେଲା, କିନ୍ତୁ ତା ଭିତରେ ପୂର୍ବରୁ ବହୁତ ତିନି ଚାରି ଜାଗା ଯାଇଛି, କିନ୍ତୁ ଏଠି ଆସି ମୋର ନିଜ ଗାଁଟା ବୋଲି ଶେଷ ସମୟରେ ଆସିଥିଲି। ଏଠୁ ଯେତିକି ଯାହା ଏଭଳି ସମ୍ମାନ ମିଳିଲା, ଜୀବନରେ ଏମିତି ଅନ୍ୟ କୌଣସି ଜାଗାରେ ଥିଲେ ବି ମିଳିନଥାନ୍ତା। ଆଉ ଯାହାଫଳରେ ସେ ସମ୍ମାନ ସବୁର ଦେବୀ ଦେବାଶିଷ ସାର୍, ଆମ କମିଟି ସଦସ୍ୟମାନେ, ତା ସହିତ ଆମ ଏଇ ତିନି ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ।
ଆପଣ
ମୋ ନିଜ ବିଦ୍ୟାଳୟଟା, ମୁଁ ପଢ଼ିଥିଲି ଏଇଠୁ, ପାଠ ଖଡ଼ି ଛୁଇଁଥିଲି ଏଇଠି ପଢ଼ିଥିଲି।
କହୁନାହାନ୍ତି।
ଶ୍ୱଶୁର ମଧ୍ୟ ଏଇଠି ପଢ଼ିଥିଲେ, ଆମ ଖୁଡ଼ୁତାଶୁର ଯିଏ ସିଏ ପଢ଼ିଥିଲେ ଏଇଠି। ଆଉ ଆମ ଏଇ ଗ୍ରାମବାସୀ, ମୁଁ ଏଇ ଗାଁର ଝିଅ ଯେହେତୁ, ତେଣୁ ମୋର ବି ଏଇଠି ବିଦ୍ୟା ଆରମ୍ଭ ହେଇଥିଲା।
ସବୁ ଆପଣ ଏ କେମିତି ଏଇଟା ସବୁ
ଏଭଳି ସୌଭାଗ୍ୟ ମିଳିବ ବୋଲି ମୁଁ କେବେ ବି ଆଶା କରୁନଥିଲି।
କିଏ କିଏ ମିଳୁଥିଲା?
ମୁଁ ହାଇସ୍କୁଲରେ ପଢ଼ିଲା ବେଳେ ଆମ କ୍ରୀଡ଼ା ଶିକ୍ଷକ ସିଏ ଆସିଥିଲେ, ତା ସହିତ ଆମର କ୍ଲାସମେଟ୍ ସବୁ ହାଇସ୍କୁଲରେ ଯିଏ ପଢ଼ୁଥିଲେ ସେମାନେ ବି ଆସିଥିଲେ।
ଆପଣଙ୍କ ଶିକ୍ଷକଙ୍କ ଗୁରୁ, ଆପଣଙ୍କ ଶିକ୍ଷକଙ୍କ ଶିକ୍ଷକ ମଧ୍ୟ?
ଶିକ୍ଷକଙ୍କ ଗୁରୁ ଆସିଥିଲେ ଭାଗ୍ୟଧର ସାର୍।
ଆଜ୍ଞା।
ଆଉ
ଆଉ ଆପଣ କହିବେ?
ଛୋଟ ପିଲାମାନଙ୍କୁ ମୋର ସବୁଦିନ ପାଇଁ ଆଶୀର୍ବାଦ ରହିଛି, ରହିବ। ସେମାନେ ଭବିଷ୍ୟତରେ ଯେମିତି ଭଲ ମଣିଷ ହେବେ ଆଉ ଗୁରୁଜନ ଶିକ୍ଷକମାନଙ୍କୁ ସମ୍ମାନ ଦେବେ, ସେଇ ଆଗକୁ ଯେମିତି ଆଗେଇ ଯିବେ, ମୁଁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ତାଙ୍କ ଭବିଷ୍ୟତ ଯେମିତି ଉଜ୍ଜଳମୟ ହେଉ।
ରାଖାଲ ଚରଣ ଜେନା। ମୁଁ ମୂଷାଟିକିରି ହାଇସ୍କୁଲରେ ଶିକ୍ଷକତା କରି 2016ରେ ରିଟାୟାର୍ଡ଼ କରିଛି, ଅବସର ନେଇଛି। ଆଜି କଣିସିଆପାଳ ୟୁଜିଏମ୍ ସ୍କୁଲରେ ଯେଉଁ ଶିକ୍ଷୟିତ୍ରୀ ଜଣକ ଅବସର ନେଲେ ବା ନେଉଛନ୍ତି, ସେ ହେଉଛନ୍ତି ମୋର ଛାତ୍ରୀ। ଏଇ ଅବସରକାଳୀନ ସଭାରେ ଆମେ ତିନି ପିଢ଼ିର ଶିକ୍ଷକ ଏଠି ଥିଲୁ। ମୋର ଗୁରୁ କିଶୋର ଚନ୍ଦ୍ର ଦାସ ଏଠାରେ ଉପସ୍ଥିତ ଥିଲେ, ମୁଁ ଥିଲି ଏବଂ ମୋର ଛାତ୍ରୀ, ମେଧାବୀ ଛାତ୍ରୀ, ଖାଲି ଛାତ୍ରୀ ନୁହଁ, ଅତି ମେଧାବୀ ଛାତ୍ରୀ, ଖୁବ୍ ଉତ୍ତମ ପାଠ ପଢ଼ୁଥିଲା, ପିଲାମାନଙ୍କୁ ଉତ୍ତମ ଶିକ୍ଷାଦାନ କରୁଥିଲା। ବିଭିନ୍ନ ସ୍କୁଲରେ ରହିଲା ପରେ ଏଇ ସ୍କୁଲରେ ଆସିକି ଦୀର୍ଘ 18 ବର୍ଷ କାଳ ରହି ଆଜି ସେ ଅବସର ନେଉଛି। ମୁଁ ମଧ୍ୟ ମୋର ବକ୍ତବ୍ୟରେ ରଖିଛି, ଈଶ୍ୱର ତାର ଚଲାପଥ କୁସୁମିତ କରନ୍ତୁ, ଅବସର ଜୀବନ ସୁଖ ଶାନ୍ତିରେ କଟୁ। ପିଲାମାନେ ମଧ୍ୟ ତାର ଖୁବ୍ ଉଚ୍ଚଶିକ୍ଷିତ ଏବଂ ଚାକିରି ବାକିରି କରିଛନ୍ତି, ପୁଅ ଝିଅ।
ପୁଅ ତାଙ୍କ
ପୁଅ ଜଣେ ପ୍ରାଣୀ ଚିକିତ୍ସକ ବା VS, ଆଉ ଝିଅ ଜଣେ ବ୍ୟାଙ୍କ ଏମ୍ପ୍ଲୟିକି ବାହା ହେଇଛି, ଚାକିରି କରିଥିଲା, ଛାଡ଼ିଦେଲା। ଆଉ ତାଙ୍କ ସ୍ୱାମୀ ମଧ୍ୟ ଜଣେ ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁଧାଂଶୁ ଶେଖର ଧଳ।
ଆଜ୍ଞା, ଆପଣ ତିନି ପିଢ଼ି ଯେଉଁ ଏକାଠି ହେଇଥିଲେ ତାହେଲେ?
ସେଥିରେ ମୁଁ ଏଭଳି ନିଆରା ଦୃଶ୍ୟ ମୁଁ ଆଗରୁ ଯଦିଓ ଦେଖି ଏଭଳି ଦୃଶ୍ୟ ଦେଖିନଥିଲି। ଆଜି ଦେଖିକିରି ମୋ ପେଟ ପୁରିଗଲା ଏବଂ ଆନନ୍ଦ ଆଶ୍ରୁ ମଧ୍ୟ ଦିଟୋପା ବୋହିଗଲା ଶ୍ରଦ୍ଧେୟା ପ୍ରମିଳାର ଅବସର ବିଦାୟକାଳୀନ ସଭାରେ। ତେଣୁ ମୁଁ ଆଜି ଖୁବ୍ ଆନନ୍ଦିତ, ମୋ ଜୀବନ ଧନ୍ୟ ହେଇଛି। ମୋରି ଆମରିଠୁ ପାଠ ପଢ଼ି, ଆମରି ବିଦ୍ୟାଳୟରୁ ପାଠ ପଢ଼ି ସିଏ ଆଜି ଶିକ୍ଷକ ସମାଜରେ ଖୁବ୍ ନାଁ କରିଛି ଜଣେ ମେଧାବୀ ଛାତ୍ରୀ ହିସାବରେ ଏବଂ ଉତ୍ତମ ଶିକ୍ଷକତା।